ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍ ସହ ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋମନା ଉଦ୍ୟାନ ବନ୍ଧରେ କରିଛନ୍ତି ରୋଡ ଶୋ। ମୁଖ୍ୟମନ୍ତ୍ରୀଙ୍କ ସହିତ ଭାଜପା ସଭାପତି ମନମୋହନ ସାମଲ, ବରିଷ୍ଠ ନେତା ବସନ୍ତ ପଣ୍ଡା ଓ ଅନ୍ୟମାନେ କରିଛନ୍ତି ପ୍ରଚାର। କଂଗ୍ରେସ ପକ୍ଷରୁ ଘୋଷଣାପତ୍ର ଜାରି। ଦଳୀୟ ପ୍ରାର୍ଥୀ ଘାସିରାମ ମାଝୀଙ୍କ ଉପସ୍ଥିତିରେ ପିସିସି ସଭାପତି ଭକ୍ତଚରଣ ଦାସ କରିଛନ୍ତି ଉନ୍ମୋଚନ। ସଂକଳ୍ପ ପତ୍ରରେ କଂଗ୍ରେସ ଅମଳରେ କଣ ବିକାଶ କରାଯାଇଛି ଏବଂ ଆଗକୁ କଣ ବିକାଶ କରାଯିବ, ତାହା ଉପରେ କରାଯାଇଛି ଗୁରୁତ୍ୱାରୋପ। ନୂଆପଡ଼ାରେ କୃଷି ଭିତ୍ତିକ ଶିଳ୍ପ ପ୍ରତିଷ୍ଠା ହେବା ସହିତ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଓଏସ୍ଏସ୍ସି କାର୍ଯ୍ୟାଳୟ ଘେରାଉ କଲେ ଏଲଟିଆର ଆଶାୟୀ ସଂସ୍କୃତ ଶିକ୍ଷକ। ନିଯୁକ୍ତିରେ ବିଳମ୍ବ ଅଭିଯୋଗରେ ପ୍ରତିବାଦ। ତୁରନ୍ତ ରେଜଲ୍ଟ ବାହାର କରି ନିଯୁକ୍ତି ଦେବାକୁ ଦାବି, ନଚେତ ଆତ୍ମହତ୍ୟା ଦେବେ ବୋଲି କରିଛନ୍ତି ଚେତାବନୀ। ରାହୁଲଙ୍କ ପ୍ରେସମିଟ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ବ୍ରାଜିଲ ମଡେଲ। ରାହୁଲ ଗାନ୍ଧୀ ଦେଖାଇଥିବା ଫଟୋ ମଧ୍ୟରେ ତାଙ୍କର ଫଟୋ ରହିଥିବା କହିଛନ୍ତି ମଡେଲ। ରାହୁଲ ଗାନ୍ଧୀଙ୍କ ଅଭିଯୋଗ ପରେ ତାଙ୍କ ପାଖକୁ ଆସୁଛି ବହୁ ଫୋନ୍, ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଲାରିସା। ରାଜ୍ୟରେ ପାରଦ ଖସିବା ସହ ବଢୁଛି ଶୀତ। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାତିର ତାପମାତ୍ରାରେ ହେବ ପରିବର୍ତ୍ତନ। ଆସନ୍ତା 2 ଦିନ ଭିତରେ 2ରୁ 4 ଡିଗ୍ରୀ କମିବ ରାତି ତାପମାତ୍ରା। ଆଗକୁ ଆହୁରି ଥଣ୍ଡା ବଢିବାର ସମ୍ଭାବନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇ କରିଛନ୍ତି ବିଶାଳ ରୋଡ ଶୋ। ଉଦ୍ୟାନ ବନ୍ଧରେ ରୋଡ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଭାଜପା ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ସାମିଲ ହୋଇଛନ୍ତି। ବରିଷ୍ଠ ନେତା ବସନ୍ତ ପଣ୍ଡା ଓ ଅନ୍ୟମାନେ ମଧ୍ୟ ରୋଡ ଶୋରେ ସାମିଲ। ସେହିପରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ନୂଆପଡ଼ା ବ୍ଲକର ପଞ୍ଚମପୁରଠାରେ ଆୟୋଜିତ ସାଧାରଣ ସଭାରେ ପ୍ରଚାର କରିଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଛତିଶଗଡ଼ ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଟେ। ଏହି ଅଞ୍ଚଳର ଅଧିକାଂଶ ଲୋକେ ଛତିଶଗଡ଼ ଉପରେ ନିର୍ଭରଶୀଳ ଅଟନ୍ତି। ତେଣୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଦ୍ୱାରା ନୂଆପଡ଼ା ଭୋଟରଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଏହାରି ଭିତରେ ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ତାର ଘୋଷଣାପତ୍ର ଜାରି କରିଛି କଂଗ୍ରେସ। ନୂଆପଡ଼ା ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ସମସ୍ତ ରାଜନୈତିକ ଦଳ ସେତିକି ରଣନୀତିକୁ ଶାଣିତ କରୁଛନ୍ତି। କୌଣସି ଦଳ ଗୋଟିଏ ବି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ନୂଆପଡ଼ା ମତଦାତାଙ୍କୁ ନିଜ ସପକ୍ଷରେ ଆଣିବାକୁ କଂଗ୍ରେସ ପକ୍ଷରୁ ଘୋଷଣାପତ୍ର ଜାରି କରାଯାଇଛି। ଦଳୀୟ ପ୍ରାର୍ଥୀ ଘାସିରାମ ମାଝୀଙ୍କ ଉପସ୍ଥିତିରେ ପିସିସି ସଭାପତି ଏହାକୁ ଉନ୍ମୋଚନ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜମିପଟ୍ଟା ପ୍ରଦାନ ଏବଂ ଶୀତଳ ଭଣ୍ଡାର ଆଦି ପ୍ରସଙ୍ଗକୁ ଢାଲ କରିଛି ଦଳ। କଂଗ୍ରେସ ଜିତିଲେ ନୂଆପଡ଼ାରେ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ହେବା ସହିତ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛି। ସେହିପରି କଂଗ୍ରେସ ଆଦିବାସୀ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରିବ ବୋଲି ଇସ୍ତାହାରରେ ଉଲ୍ଲେଖ କରିଛି। ଭୁବନେଶ୍ୱରରେ ଓଏସ୍ଏସ୍ସି କାର୍ଯ୍ୟାଳୟ ଘେରାଉ କରୁଛନ୍ତି ଏଲଟିଆର ଆଶାୟୀ ସଂସ୍କୃତ ଶିକ୍ଷକ। ନିଯୁକ୍ତିରେ ବିଳମ୍ବ ଅଭିଯୋଗରେ ପ୍ରତିବାଦ। ତୁରନ୍ତ ରେଜଲ୍ଟ ବାହାର କରି ନିଯୁକ୍ତି ଦେବାକୁ ଦାବି କରିଛନ୍ତି, ନଚେତ ଆତ୍ମାହୁତି ଦେବୁ ବୋଲି ଚେତାବନୀ ଦେଇଛନ୍ତି। ଗତ ମେ 17 ତାରିଖରେ 729 ଲିଭ୍ ଟ୍ରେନିଂ ରିଜର୍ଭ ଟିଚର ଏଲଟିଆର ପାଇଁ 5000 ଆଶାୟୀ ପରୀକ୍ଷା ଦେଇଥିଲେ। ଏହା ସହ ବିଜ୍ଞାନ ଶିକ୍ଷକ ପଦବୀ ପାଇଁ ମଧ୍ୟ ପରୀକ୍ଷା ହୋଇଥିଲା। ହେଲେ ବିଜ୍ଞାନ ଶିକ୍ଷକଙ୍କ ରେଜଲ୍ଟ ବାହାରି ଡକ୍ୟୁମେଣ୍ଟ ଭେରିଫିକେସନ ହେବା ସହ ନିଯୁକ୍ତି ପାଇଁ ଘୋଷଣା ହୋଇସାରିଲାଣି। ଏପର୍ଯ୍ୟନ୍ତ ସଂସ୍କୃତ ଶିକ୍ଷକ ଆଶାୟୀଙ୍କ ରେଜଲ୍ଟ ବାହାରିନି। ଏହା ପ୍ରତିବାଦରେ ଓଏସ୍ଏସ୍ସି କାର୍ଯ୍ୟାଳୟ ଘେରାଉ କରିଛନ୍ତି ଆଶାୟୀ ଶିକ୍ଷକ।
5 ମାସରୁ 6 ମାସ ପରେ, ଏକ୍ଜାମ୍ ସରିବା ପରେ ମଧ୍ୟ ଗୋଟିଏ ଆଶାୟୀ ଶିକ୍ଷକ ନିଯୁକ୍ତି ପାଇପାରୁନାହିଁ। ଏଇଟା ହେଉଛି ଓଏସ୍ଏସ୍ସିର ଗୋଟେ ଅପାରଗତା। ତା ସତ୍ତ୍ୱେ ମଧ୍ୟ ଏଲ୍ଟିଆର୍ର ସମସ୍ତ କେସ୍ରେ, ସବୁ ସବଜେକ୍ଟରେ କେସ୍ ପଡ଼ିଛି। ତଥାପି ମଧ୍ୟ ସବୁ ସବଜେକ୍ଟର ନିଯୁକ୍ତି ପ୍ରକ୍ରିୟା ଚାଲିଗଲାଣି, କିନ୍ତୁ ଏଲ୍ଟିଆର୍ ସାଂସ୍କ୍ରିଟର ନିଯୁକ୍ତି ପ୍ରକ୍ରିୟା ଚାଲିନାହିଁ। ସମସ୍ତ ଉର୍ଦ୍ଦୁ, ତେଲୁଗୁ, ପିଟି, ସିବିଜେଡ୍, ପିସିଏମ୍, ସାଂସ୍କ୍ରିଟ ସମସ୍ତଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଯାଇଛି। କାହାରି କ୍ଷେତ୍ରରେ ହାଇକୋର୍ଟ ଦ୍ୱାରା ଷ୍ଟେ ଅର୍ଡ଼ର ନାହିଁ। ତଥାପି ମଧ୍ୟ ଆମର ସଂସ୍କୃତ ଶିକ୍ଷକମାନଙ୍କ ପ୍ରତି ପ୍ରତାରଣା ହେଉଛି। ଏଥିପାଇଁ କିଏ ଦାୟୀ ରହିବ? ଆମମାନଙ୍କର ଦୋଷ କ'ଣ? ଆମେ ପାଠ ପଢ଼ିକି ମାର୍କ ଆଣିଛୁ ନା କୋଶ୍ଚେନ୍ ଚୋରି କରିକି ମାର୍କ ଆଣିଛୁ?
ଗୋଟାଏ ଦିନ ଛୁଟି ରଖିଦେଲା ପରେ ତା ଆଗରୁ ସେମାନେ ଉର୍ଦ୍ଦୁ ଆଉ ତେଲୁଗୁର ବାହାର କରିଦେଲେ। ଆଉ ଉର୍ଦ୍ଦୁ ତେଲୁଗୁର ବାହାର କରିଦେଇ ସାରିଲା ପରେ ତାପରେ ବନ୍ଦ ଛୁଟି ରହିଗଲା। ତେଣୁ ପିଲାମାନଙ୍କୁ ଏକଜୁଟ କରାଯାଇ ନଯାଇପାରେ ଏବଂ ସେମାନଙ୍କର ଡିଭି ଲିଷ୍ଟକୁ, ମେରିଟ୍ ଲିଷ୍ଟକୁ ବାହାର ନ କରାଯିବା ପାଇଁ ସେମାନଙ୍କର ଗୋଟେ ମାନେ ହୀନ ଚକ୍ରାନ୍ତ ଥିଲା। ଆଉ ଏଇ ଚକ୍ରାନ୍ତରେ ସମସ୍ତେ ଯେମିତି ଏପଟ ସେପଟ ହେଇଯାଆନ୍ତୁ, ସେମାନେ ମଧ୍ୟ ଚାହୁଁଥିଲେ। କିନ୍ତୁ ଆମେ ତା କରିବା ପାଇଁ ଆଜି ଦେଇନାହୁଁ। ଆମ ପିଲାମାନଙ୍କ ସହିତ ମଧ୍ୟ ଆଉ ଯେଉଁମାନେ ଆଜି ମଧ୍ୟ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଛନ୍ତି, ସେମାନେ ମଧ୍ୟ ଏଠାକୁ ଆସିଛନ୍ତି। କାହିଁକି ନା ସେମାନେ ବି ଚାହାନ୍ତି ଯେ ଦିନ 2ଟା ସୁଦ୍ଧା ଆମର ପିଲାମାନଙ୍କର ମେରିଟ୍ ଲିଷ୍ଟ ଦିଆଯାଉ ଏବଂ ସେମାନେ ଏଠି ଖୁସିରେ ଫେରନ୍ତୁ। ଏବଂ ଏହା ମଧ୍ୟ ଆମେ ଓଏସ୍ଏସ୍ସିକୁ ଚେତାବନୀ ଦେଉଛୁ, ଯଦି ଦିନ 2ଟା ବେଳକୁ ଯଦି ନ ଆସେ, ତାହେଲେ ଆମର ଯେତେ ମଧ୍ୟ ଆଶାୟୀ ଅଛନ୍ତି ବର୍ତ୍ତମାନ ସଂସ୍କୃତ ଶିକ୍ଷକଙ୍କର ପ୍ୟାରେଣ୍ଟସ୍ ମାନେ, ସେମାନେ ମଧ୍ୟ ଏଇ ବିଚ୍ ରାଜରାସ୍ତାରେ ବସି ଆମେ ସରକାରର କଥା।
ରାହୁଲଙ୍କ ପ୍ରେସମିଟ୍ ପରେ ବ୍ରାଜିଲ ମଡେଲ ନିଜର ପ୍ରତିକ୍ରିୟା ରଖିଛନ୍ତି।
ବ୍ରାଜିଲର ଜଣେ ମଡେଲ ହରିୟାଣାରେ 22 ଥର ଭୋଟ ଦେଇଥିବା ଅଭିଯୋଗ ଓ ସେହି ମଡେଲଙ୍କ ଫଟୋ ରାହୁଲ ଗାନ୍ଧୀ ଦେଖାଇବା ଉପରେ ପ୍ରତିକ୍ରିୟା ରଖିଛନ୍ତି ବ୍ରାଜିଲର ଜଣେ ମଡେଲ। ବ୍ରାଜିଲ ମଡେଲ ଲାରିସା ନେରି କହିଛନ୍ତି ଯେ ରାହୁଲ ଗାନ୍ଧୀ ଦେଖାଇଥିବା ଫଟୋ ମଧ୍ୟରେ ତାଙ୍କର ଏକ ଫଟୋ ରହିଛି ଓ ଏହା ତାଙ୍କର 20 ବର୍ଷର ବୟସର ଫଟୋ। ସୋସିଆଲ ମିଡିଆରେ ଲାରିସା ଆହୁରି ମଧ୍ୟ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଅଭିଯୋଗ ପରେ ତାଙ୍କ ପାଖକୁ ଅନେକ ଫୋନ୍ ଆସୁଛି। ଏହା ଏକ ଜୋକ୍ ବା ଥଟ୍ଟା ମଜା ଏବଂ ଭାରତ ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ଲାରିସା ସ୍ପଷ୍ଟ କରିଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ସାରା ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନଭେମ୍ବର ଆରମ୍ଭରୁ ଯେତିକି ଥଣ୍ଡା ପଡ଼ିବା କଥା ସେତିକି ଥଣ୍ଡା ଅନୁଭୂତ ହୋଇନଥିବା ବେଳେ ଆସନ୍ତା 2 ଦିନ ଭିତରେ 2ରୁ 4 ଡିଗ୍ରୀ କମିବ ରାତିର ତାପମାତ୍ରା। ଉପକୂଳରୁ ଉତ୍ତର ଓ ଦକ୍ଷିଣରୁ ପଶ୍ଚିମ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ବଢ଼ିବାର ସମ୍ଭାବନା। ଗତ 24 ଘଣ୍ଟା ମଧ୍ୟରେ ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା 14 ଡିଗ୍ରୀ ହୋଇଥିବା ବେଳେ ଝାରସୁଗୁଡ଼ା 14.5, ଅନୁଗୁଳ 15, କେନ୍ଦୁଝର 15.2, ରାଉରକେଲା 15.5, ଢେଙ୍କାନାଳ 15.8, ଭୁବନେଶ୍ୱର 17, କଟକ ଓ ବାରିପଦାରେ 17.6, ସମ୍ବଲପୁରରେ 18, ହୀରାକୁଦ ଓ ସୁନ୍ଦରଗଡ଼ରେ 18.2, ଚାନ୍ଦବାଲି 19, ଭବାନୀପାଟଣା 19.4, ବାଲେଶ୍ୱର 19.5 ଏବଂ ବଲାଙ୍ଗୀରରେ 19.7 ଡିଗ୍ରୀ ରହିଛି। ତେବେ ଆଗକୁ ଆହୁରି ଥଣ୍ଡା ବଢ଼ିବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।